ପ୍ରେମ ପାଇଁ ବୁଲିଲା ଖଣ୍ଡା କଟୁରୀ, ବୋହିଲା ରକ୍ତ, ରକ୍ତ ରଞ୍ଜିତ ହେଲା ରାଜଧାନୀର ବୁଦ୍ଧ ବିହାର। ଏ ଭିଡିଓକୁ ଦେଖନ୍ତୁ, କେହି କିଛି ବୁଝିବା ଆଗରୁ ଗୋଡ଼ାଇ ଗୋଡ଼ାଇ ହାଣୁଛନ୍ତି ଦୁର୍ବୃତ୍ତ। ଲହୁ ଲୁହାଣ ହୋଇ ମେଡିକାଲ ଯିବା ପରେ ପୋଲିସ କହିଛି ଏ ରଣକ୍ଷେତ୍ରର ପଛରେ କାରଣ ହେଉଛି ତ୍ରିକୋଣୀୟ ପ୍ରେମ। ସାଲିଆ ସାହିର ଉତ୍ତମ ମେକାପ ଓ ସୁନ୍ଦରପଦାର କୁମ୍ଭୀର ଅରଫ ଆକାଶ ବେହେରାଙ୍କ ମଧ୍ୟରେ ପ୍ରେମ ବ୍ୟାପାରକୁ ନେଇ ଗୁରୁବାର ରାତିରେ କଥା କଟାକଟି ହୋଇଥିଲା। ଟେକା ପଥର ବି ମାରିଥିଲେ, କିନ୍ତୁ କେହି କିଛି ଅଭିଯୋଗ କରିନଥିଲେ। କିନ୍ତୁ ପରଦିନ ଏହା ନେଇଥିଲା ଉଗ୍ର ରୂପ। ଶୁକ୍ରବାର ବୁଦ୍ଧ ବିହାର କଲୋନୀରେ ଉତ୍ତମ ଗୋଷ୍ଠୀ ଖଣ୍ଡା କଟୁରୀ ଓ ମାରଣାସ୍ତ୍ର ଧରି ଖୋଲା ଖୋଲି ଆତଙ୍କ ଖେଳାଇଥିଲେ। ଏକାଧିକ ଯୁବକଙ୍କୁ ଆକ୍ରମଣ କରିବା ସହ ଅଞ୍ଚଳବାସୀଙ୍କୁ ଭୟଭୀତ କରି ଚମ୍ପଟ ମାରିଥିଲେ। ଚନ୍ଦ୍ରଶେଖରପୁର ଥାନାରେ ମାମଲା ରୁଜୁ କରି ପୋଲିସ ଆରମ୍ଭ କରିଥିଲା ତଦନ୍ତ। ବିଭିନ୍ନ ସ୍ଥାନରେ ରେଡ୍ କରି ପୋଲିସ 10 ଜଣଙ୍କୁ ଗିରଫ ବି କରିଛି। ଅଭିଯୁକ୍ତଙ୍କ ନିକଟରୁ ଖଣ୍ଡା, କଟୁରୀ, ବୁଲେଟ୍ ସହ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଏହି ଗୋଷ୍ଠୀ କନ୍ଦଳର ମାଷ୍ଟରମାଇଣ୍ଡ ହେଉଛନ୍ତି ସାଲିଆ ସାହିର ଉତ୍ତମ ମେକାପ।
ଏୟାରଫିଲ୍ଡ ଥାନାର ଲୋକ ଅଟନ୍ତି। ସେ ତାଙ୍କର କିଛି ସହଯୋଗୀଙ୍କ ସହିତ ବୁଦ୍ଧ ବିହାର ସେ ଆମର ଯେଉଁ ରେସିଡେନ୍ସିଆଲ ସୋସାଇଟି ଅଛି, ସେଇ ପାଖ ରାସ୍ତାରେ ଉପରେ ବସିଥିଲେ। ସେହି ସମୟରେ ଉତ୍ତମ ମେକଅପ୍ ନୟାପଲ୍ଲୀ ଏରିଆର ARC ଭିଲେଜର, ସେତେବେଳେ ସେଇ ରାସ୍ତା ଦେଇକିରି ଉତ୍ତମ ମେକଅପ୍ ଏବଂ ତାଙ୍କ ସହଯୋଗୀ ଯେଉଁମାନେ ସାଲିଆ ସାହିର ଅଟନ୍ତି, ସେମାନେ ସେଇ ଜାଗା ସେଇ ରାସ୍ତା ଦେଇକିରି ପାର ହେଉଥିଲେ। ତ ରାସ୍ତା ଦେଇ ପାର ହେଲା ବେଳେ ତାଙ୍କ ଭିତରେ କୌଣସି ଜିନିଷକୁ ନେଇକିରି ବଚସା ହେଇଥିଲା। ଏଇ ବଚସା ଫଳରେ ଉଭୟ ଗୋଷ୍ଠୀକୁ ଟେକା ପଥର ଫୋପାଡ଼ିଥିଲେ। ଯେହେତୁ ସେମାନେ କେହି ଥାନାରେ ଆସିକିରି ଅଭିଯୋଗ କରିନଥିଲେ, ଥାନାର ସବ୍ ଇନ୍ସପେକ୍ଟର ଦେବ ସାମନ୍ତରାୟଙ୍କର ରିପୋର୍ଟରେ ଆମେ ଗୋଟେ କେସ୍ କରିଥିଲୁ ଏବଂ ସେ କେସ୍ରେ ଆମେ କୁମ୍ଭୀର ଆଲିଆସ୍ ଆକାଶ ବେହେରାକୁ ମଧ୍ୟ ଗିରଫ କରିଛୁ।
ନିଜ ସ୍ୱାର୍ଥ ପାଇଁ ବୁଲିଲା ଖଣ୍ଡା, କିନ୍ତୁ ଏବେ ଲୋକେ ଏଠି ରହିବାକୁ ଡରିଲେଣି। ବୁଦ୍ଧ ବିହାର ବାସିନ୍ଦା କହୁଛନ୍ତି, ଏଠାରେ ରହିବାକୁ ଡର ଲାଗୁଛି। ଛୋଟ ଛୁଆଙ୍କୁ ନେଇ ଏଠାରେ ରହୁଛୁ, କେତେବେଳେ କ'ଣ ହେବ କାହାକୁ ଜଣା ନାହିଁ। ପୋଲିସ ଏ ଦିଗରେ ଧ୍ୟାନ ଦିଅନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ ବୋଲି ଦାବି କରିଛନ୍ତି ବୁଦ୍ଧ ବିହାର ବାସିନ୍ଦା।
ଭୟ ଲାଗୁଛି, ଏଠି ରହିବା ପାଇଁ ଆଉ ଇଚ୍ଛା ନାହିଁ ଆମର। ଆମ ପିଲା ପରିବେଶ ଚଳୁଛନ୍ତି ନା, ଆମକୁ ଗୋଟେ ଭୟ ଲାଗୁଛି ଏଠି ରହିବା ପାଇଁ। ଏତେ ନର୍ଭସ୍ କଲେ, ଖଣ୍ଡା ତରବାରୀ ଧରିକି ଯଦି ଲୋକଙ୍କୁ ଆଣିବେ, ତାହେଲେ ଲୋକମାନେ ଆଉ ଚାଲିବେ ବୁଲିବେ କେମିତି? ତେମେ ଯଦି ସବୁବେଳେ ଖଣ୍ଡା ଧରିକି କଟୁରୀ ଧରିକି ବୁଲିବେ ଲୋକଙ୍କୁ ଆଣିବା ପାଇଁ, ଲୋକ ଆଉ ବଞ୍ଚିବେ କେମିତି ସଂସାର? ତାହେଲେ ସଂସାରଟା ରହିବ କେମିତି କହ? ପିଲା ପରିବେଶ ଯାହାର ଛୋଟ ପିଲା ସେ ତ ବୁଲେଇବ ନିହାତି ନା ନାହିଁ? ବଡ଼ ଲୋକଙ୍କୁ ଯଦି ଆଣିବ, ଛୋଟ ପିଲାକୁ କେମିତି ବୁଲେଇବେ କହ? ଏଠି ରହିବେ ସଂସାରରେ ଲୋକ କେମିତି? ଇଏ ଏମିତି ଦରାତ୍ମା କରିକି ବ୍ଲକ ଭିତରେ ବସିକି ଆଣୁଛନ୍ତି।
ସୁରକ୍ଷିତ ନାହାନ୍ତି ଆପଣ?
ସୁରକ୍ଷିତ ନାହିଁ, ଆମକୁ ଭୟ ଲାଗୁଛି ଏଠି। ଆମ ପିଲାମାନେ ଯଦି ବଡ଼ ବଡ଼ ପିଲା ବି କୁଆଡ଼େ ବୁଲୁଛନ୍ତି, ଆମକୁ ଆଜ୍ଞା ଡର ମାଡ଼ୁଛି ଏଠି। କେମିତି ଆମ ପିଲାମାନେ, କାଲିଠୁ ଆମକୁ ଗୋଟେ ଭୟ ହୋଇଯାଇଛି।
ରାଜଧାନୀରେ ଛୋଟ ଛୋଟ କଥାରେ ଚାଲୁଛି ଖଣ୍ଡା, ବୁଲୁଛି କଟୁରୀ। ପୋଲିସ କିଛି ଲୋକଙ୍କୁ ବାନ୍ଧି ଚୁପ୍ ବସିଯାଉଛି। ଏବେ ଲୋକେ କହିଲେଣି, ସତରେ କମିଶନରେଟ୍ ପୋଲିସ ସୁରକ୍ଷା ଦେଉଛି ନା ଲୋକଙ୍କୁ କେବଳ ସାନ୍ତ୍ୱନା ଦେଇ କାମ ସାରିଦେଉଛି? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ଚନ୍ଦନ ପାଇକରାୟ ଓ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।